ପ୍ରଧାନଶିକ୍ଷକଙ୍କ ଆଗରେ ବିଦ୍ୟାଳୟ ଭିତରେ ପଶି ଛାତ୍ର କଲେ ଆକ୍ରମଣ। ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ଗଣ୍ଡମାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଛାତ୍ରଙ୍କ ମଧ୍ୟରେ ମାରପିଟ ହୋଇଥିଲା। କିନ୍ତୁ ଜଣେ ଛାତ୍ର ତଥା ରାହୁଲ ବେହେରାଙ୍କୁ ଅନ୍ୟ ଛାତ୍ରର ବାପା ତା ପରଦିନ ବିଦ୍ୟାଳୟ ଭିତରେ ରାହୁଲଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ରାହୁଲଙ୍କୁ ମାଡ଼ ମାରିବା ସମୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହିଥିଲେ, କିନ୍ତୁ କେହି ବି ପ୍ରତିବାଦ କରିନଥିଲେ। ଶେଷରେ ବାଧ୍ୟ ହୋଇ ରେଙ୍ଗାଳି ଥାନାରେ ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏବେ ଏଠି ପ୍ରଶ୍ନ ଉଠେ କି ବିଦ୍ୟାଳୟର ଶିକ୍ଷକ ବା ପ୍ରଧାନ ଶିକ୍ଷକ କ'ଣ ପାଇଁ ପ୍ରତିବାଦ କଲେ ନାହିଁ? ରାହୁଲଙ୍କ ପିତାମାତା ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣଙ୍କର?
ରାହୁଲ ବେହେରା।
କ'ଣ ହେଇଥିଲା ଆଜି ଆସିଛ ଆଜି ଏଠିକି?
ସାର୍, ଆମେ ସେଦିନ ସ୍କୁଲରେ ପଢ଼ୁଥିଲୁ, ହେଲେ ସିଏ ମୋ ଉପରେ ଓହଳେଇ ହେଇ ପଡ଼ିଲା। ତାପରେ ମୁଁ ଛିଞ୍ଚକାର ଦେଲି ଯେମିତି, ତାପରେ ସେ ଗଳି ପଡ଼ିଲା। ତାପରେ ସେ ସାର୍ କୁଆଡ଼େ ଯାଇନା ମିଛରେ କହିଲା। ସେଠୁ ମୁଁ କହିଲି, କେନ୍ ପାଇଁ କହିଲୁ ରେ? ସିଏ ବି ମୋତେ ପିଟିଛି, ମୁଁ ବି ତାକୁ ପିଟିଛି। ସେଠୁ ତା ଆର ଦିନ ପ୍ରାର୍ଥନା ସଭାରେ ସରିଲା ଯେମିତି, ତାପରେ କ୍ଲାସ୍ରେ ବଇଥିଲୁ। ତା ବାପା ଆଇନା ମୋତେ କହିଲେ, କିଏ ମୋ ପୁଅକୁ ପିଟିଛି? ସେଠୁ ଗୋଟେ ଛୁଆ କହିଲେ, ଏ ପିଲାଟି ପିଟିଛି। ସେଠୁ ସିଏ ସାର୍ ଠେଙ୍ଗାରେ ଆଣିନା ମୋତେ ପିଟିଲେ ସେଠୁ କୋଡ଼େ।
ତମେ ଏଇ ବାବଦରେ ସାର୍ଙ୍କୁ କହିନ?
ଡେଇଁନି। ସେ ସାର୍କୁ କହିଥିଲେ।
ସାର୍ କ'ଣ କହିଲେ?
ସେ କହିଲେ, ତାର ଦିନ ଆଇନା ମୁଇଁ ଡିସାଇଡ଼୍ କରିବି ଆଉ।
କ'ଣ ଡିସାଇଡ଼୍ ହେଲା?
ଡିସାଇଡ଼୍ ହେଲାନି। ତାର ଦିନ ଆଡ଼ୁ ତା ବାପା ଆଇନା ପିଟିଲେ।